କହିଲେ ଗଣେଶ ପୂଜାର ସବୁଠାରୁ ବଡ଼ ମହଲ ଏବଂ ଭାରତବର୍ଷରେ ଯେଭଳି ଭାବରେ ବମ୍ବେ ସହର, ମୁମ୍ବାଇ ସହରକୁ ଯେଭଳି ଭାବରେ ଚିହ୍ନିଛନ୍ତି, ଓଡ଼ିଶାକୁ ଜଟଣୀକୁ ଠିକ୍ ଭାବରେ ଗଣେଶ ପୂଜାର ବଡ଼ ମାହୋଲ ଭାବରେ, ବଡ଼ ପୂଜାର ମାହୋଲ ଭାବରେ ଜଟଣୀକୁ ଜାଣିଛନ୍ତି ସାଧାରଣ ଜନତା। କିନ୍ତୁ ଜଟଣୀ ଏକ ପୁରାତନ ସହର ହେଇଥିଲେ ମଧ୍ୟ ଯେଭଳି ଭାବରେ ଜଟଣୀରେ ପୂଜା ଉତ୍ସବ ଆରମ୍ଭ ହେଉଛି, ପୂଜା ଉତ୍ସବ କରାଯାଉଛି ଦୀର୍ଘ 10 ଦିନ ଧରି, ଏ 10 ଦିନର ମାହୋଲ ଖାଲି ଜଟଣୀବାସୀ ଉପଭୋଗ କରୁନାହାନ୍ତି, ସାରା ଓଡ଼ିଶାବାସୀ ଦୂରପଲ୍ଲୀରୁ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଆଜି 10ରୁ 15ଟି ପୂଜା ମଧ୍ୟ ଗଣେଶ ପୂଜା ହେଉଛି। ଗଣେଶ ହେଉଛି ଆମ ସମସ୍ତଙ୍କର ଆଦ୍ୟ ଦେବତା। ଯେକୌଣସି ପୂଜା ପଦ୍ଧତି ହୁଏ, ପ୍ରଥମେ ଶ୍ରୀ ଗଣେଶ କରାଯାଇ ପୂଜା କାମ ଆରମ୍ଭ ହୁଏ। ଆଜି ସେ ଗଣେଶ ପୂଜା ଆଜି ଜଟଣୀବାସୀ ନୁହେଁ, ସାରା ଓଡ଼ିଶାବାସୀ ଆକୁ ଉପଭୋଗ କରୁଛନ୍ତି। ଏବଂ ଭାବୁଛି ଆଗାମୀ ଦିନରେ ଜଟଣୀକୁ ଏକ ସରସ, ସୁନ୍ଦର, ସମୃଦ୍ଧ ସହର ଭାବରେ ଗଢ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେବା। ଏ ଗଣେଶ ପୂଜାକୁ ଆହୁରି ରୁଦ୍ଧିମନ୍ତ କରିବା ଏବଂ ଆମର ଏହା ସମସ୍ତ ଜନସାଧାରଣ ନିଷ୍ପତ୍ତି ନେବା ଆବଶ୍ୟକତା କରୁଛି।
ନାଇଁ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପ୍ରସିଦ୍ଧ ଗଣେଶ ମହୋତ୍ସବ ଆମ ଜଟଣୀରେ ଗତ 19 ତାରିଖରୁ ବିଭିନ୍ନ ଆକାରରେ ବହୁତ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ଆଜି ତା'ର ଭସାଣି ଉତ୍ସବ। ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମାନେ ଆମର ଜଟଣୀର ପାଖାପାଖି 37ଟି ମେଢ଼ ଗୋଟେ ରୋଷଣୀ କରି ଏଇପଟ ଦେଇକି ଅତିକ୍ରମ କରିବେ। ହଜାର କେବଳ ଜଟଣୀ ନୁହେଁ, ଜଟଣୀ ବାହାରେ ବି ବହୁତ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି ତାକୁ ଉପଭୋଗ କରିବା ପାଇଁ। ଆମ ବିଜେପି ଜଟଣୀ ତରଫରୁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପ୍ରତିବର୍ଷ ଯେଉଁ କରାଯାଏ, ସେହି ପରିପ୍ରେକ୍ଷୀରେ ଏ ବର୍ଷ ବି ଆମ ଜଟଣୀ ବିଜେପି ତରଫରୁ ଗୋଟେ ମଞ୍ଚର ଆୟୋଜନ କରାଯାଇଛି। ଏଠି ସବୁ ପୂଜା ମଣ୍ଡପର ସମସ୍ତ ଯେଉଁ ସଭାପତି, ସମ୍ପାଦକ ମହୋଦୟମାନଙ୍କୁ ଏଠି ମଞ୍ଚରେ ଆମେ ସମ୍ମାନିତ କରିବାକୁ ବ୍ୟବସ୍ଥା କରିଛୁ। ତାଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଉଛି। ଆଶା ରଖୁଛୁ ଯେ ବହୁତ 10 ଦିନ ଧରି ଲୋକମାନେ ଆଜି ଭସାଣି ପର୍ବକୁ ଅପେକ୍ଷା କରି ରହିଥିଲେ, ଆଜି ସେଇଟା ଗୋଟେ ତା'ର ଅନ୍ତ ଘଟିଯାଉଛି। ସମସ୍ତେ ଅନେଇକି ବସିଛନ୍ତି, ଅଳ୍ପ ସମୟ ଭିତରେ ଏହାର ରୋଷଣୀ ଆରମ୍ଭ ହେବ।
ଜଟଣୀର ଗଣେଶ ପୂଜା ଭାରତ ପ୍ରସିଦ୍ଧ। ଆମ ଜଟଣୀର ଗଣେଶ ପୂଜା ଓଡ଼ିଶାରେ ନମ୍ବର ୱାନ୍। ଆମ ଜଟଣୀର ଭସାଣି ଉତ୍ସବ ଓଡ଼ିଶାରେ ନମ୍ବର ୱାନ୍। ଆଜି ସାରା ଭାରତ ବର୍ଷ ଓଡ଼ିଶାରେ ଏ ଉତ୍ସବ ଏକ ନାଁ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀରେ ଆଜି ଇଏ ହେଉଛି ଉତ୍ସବ, ଗଣେଶ ଉତ୍ସବ ହେଉଛି ଗର୍ବ ଓ ଗୌରବ। ଆଜି ପୂର୍ଣ୍ଣିମା ଦିନ ଆମର ଭସାଣି ଉତ୍ସବ ହେବ, ବଜାନ ସମାରୋହ। ବିଭିନ୍ନ ଜାଗାରେ ମଞ୍ଚ ବାନ୍ଧି ଲୋକମାନେ ଅପେକ୍ଷା କରିଛନ୍ତି। ବାବା ଗଣେଶଙ୍କୁ ଶେଷ ବିଦାୟ ଦେବେ, ଫୁଲ ଦେବେ, ଧୂପ ଦେବେ, ଭୋଗ ଦେବେ ଏବଂ ପୁଣି ବର୍ଷକ ଅପେକ୍ଷା କରିବେ ଏବଂ ଜଟଣୀର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିବେ। ଆଜି ଦିନଟାରେ ଏଇଟା ହେଉଛି ମହତ୍ଵ।
ଜଟଣୀର ଏ ମହାନ ପରମ୍ପରା, ପ୍ରଭୁ ଗଣନାଥଙ୍କର ପୂଜା ଉତ୍ସବ, ଆଜି ମହାପ୍ରଭୁଙ୍କର ମେଲାଣି ଉତ୍ସବ। ଆମେ ସର୍ବପ୍ରଥମେ ପ୍ରାର୍ଥନା କରିବୁ ପ୍ରଭୁଙ୍କ ପାଖରେ, ବିଗତ ବର୍ଷ ଯେଉଁଭଳି ଭାବରେ ତାଙ୍କ ଆଗମନରେ ଜଟଣୀ ଏବଂ ଜଟଣୀବାସୀ, ଜଟଣୀର ବିକାଶ ସରସ ସୁନ୍ଦର ମୁଖରିତ ହୋଇଛି। ବିକାଶର ଏବଂ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନାର ସ୍ୱର ସବୁଠି ଉଦ୍ଭାସିତ ହୋଇଛି। ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଜଟଣୀର ସମସ୍ତ ଅଧିବାସୀମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କରି ଆଶୀର୍ବାଦରେ ଜଟଣୀରେ ପୂର୍ବ ପରି ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରହୁ, ବିକାଶ ମୁଖର ଜଟଣୀ ହେଉ, ଭାରତର ସର୍ବଶ୍ରେଷ୍ଠ ସହର ଭାବରେ ଜଟଣୀ ପରିଗଣିତ ହେଉ ଏବଂ ଏ ବିକାଶର ମହାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ।
ସମସ୍ତ ଜନସାଧାରଣମାନଙ୍କୁ, ପୂଜା ପଣ୍ଡାଲର ସମସ୍ତ କର୍ମକର୍ତ୍ତାମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଜଟଣୀ ପୌର ପରିଷଦ ତରଫରୁ ନଗରପାଳ ହିସାବରେ ସ୍ୱାଗତ କରୁଛି ଆଜି ପ୍ରଭୁ ଗଜାନନଙ୍କର ଯେଉଁ ଭସାଣି ଶୋଭାଯାତ୍ରାକୁ। ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ସମସ୍ତେ ଏ ଯେଉଁ ଜଟଣୀର ଭାଇଚାରାର ସହର ଯେଉଁ ଆଗରୁ ନିଦର୍ଶନ ରହିଆସିଛି, ତାକୁ କେମିତିକା ଆମେ ପ୍ରତିପାଦନ କରିବା ଏବଂ ଓଡ଼ିଶାରେ ଗୋଟେ ବାର୍ତ୍ତା ଦେବା ଯେ ଜଟଣୀ ହେଉଛି ଗୋଟେ ଭାଇଚାରାର ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେହି ସମସ୍ତେ ଏଠି ଏକାକାର। ଏ ଯେଉଁ ଭସାଣି ଶୋଭାଯାତ୍ରାରେ ସମସ୍ତେ ଆଜି ଏକାଠି ହେଇ ପ୍ରଭୁ ଗଜାନନଙ୍କୁ ବିଦାୟ ଦେବା ପାଇଁ ଶହ ଶହ ସଂଖ୍ୟାରେ ଆପଣମାନେ ଦେଖୁଥିବେ, ଦୁଇ ସାଇଡ଼୍ରେ ଆସିକି ଲୋକ ଏକତ୍ରିତ ହେଲେଣି ଏବଂ ଜଣକ ପରେ ଜଣେ ପ୍ରଥମେ ମହୁଲଗୁଡ଼ିଆ ଛକ ପଣ୍ଡାଲ ଆସୁଛି, ତାକୁ ଆମେ ସ୍ୱାଗତ କରି ଏବଂ ଭସାଣି ଯେଉଁ ସ୍ଥଳ, ଯେଉଁ ବିସର୍ଜନ ସ୍ଥଳକୁ ଯିବେ, ସେଠି ମଧ୍ୟ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଏବଂ ଏଥରକ ଯେଉଁ ଅସୁବିଧା ସୁବିଧା ପାଇଁ, ସମସ୍ତଙ୍କର ସୁବିଧା ପାଇଁ ଗୋଟେ ପଟେ ପଶିବେ ଆଉ ଗୋଟେ ପଟେ ବାହାରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.